ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହୋମଗାର୍ଡ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ଟୋଟାଲ୍ ପୋଷ୍ଟ କେତେ ରହିଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଆପଣମାନଙ୍କର ଅନୁଗୁଳ ଜିଲ୍ଲା ତରଫରୁ ହୋମଗାର୍ଡ ପୋଷ୍ଟ ପାଇଁ। ତ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 22 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନଙ୍କୁ 22ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଆପଣମାନଙ୍କୁ ଫିଲ୍ଅପ୍ କରିବେ ଏଇ ପୋଷ୍ଟକୁ କେଉଁ ତାରିଖ? 1/2/2020, ମାନେ ଫେବୃଆରୀ 1 ତାରିଖ ଦିନ ଆପଣମାନଙ୍କୁ ନିଯୁକ୍ତି କରିବେ। ତ ସେଥିପାଇଁ ସେମାନେ ନୋଟିଫିକେସନ୍ ପବ୍ଲିଶ କରିଛନ୍ତି। ତ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି ଆପଣମାନେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମର ଷ୍ଟାର୍ଟିଂ ଡେଟ୍ ରହିଛି 25/12/2019 ତାରିଖ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 20/1/2020। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି 25 ତାରିଖ, ମାନେ କାଲିଠାରୁ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 20 ଜାନୁଆରୀ 2020। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ 20/1/2020 ସୁଦ୍ଧା ଆପଣମାନେ ଯେଉଁ IIC police station ଅଣ୍ଡରରେ ଯାଉଛନ୍ତି, ସେଇ ପୋଲିସ୍ ଷ୍ଟେସନକୁ ଯାଇ ଆପଣମାନେ ଅଫଲାଇନ୍ରେ ଦେବାକୁ ପଡ଼ିବ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ କହିବା ତାହେଲେ ବୟସ ଆପଣମାନଙ୍କୁ ମିନିମମ୍ 20 ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 60 ବର୍ଷ ଭିତରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଏଇ ଡେଟ୍ ଅନୁଯାୟୀ କାଉଣ୍ଟ କରିବେ ସେମାନେ, 1/8/2019 ସୁଦ୍ଧା 20ରୁ 60 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଅପର ପ୍ରାଇମେରୀ ସ୍କୁଲ, ମାନେ ସେଭେନ୍ଥ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତ ତା ସହିତ ଆପଣମାନଙ୍କୁ ଗୋଟେ ପ୍ରୋଫିସିଏନ୍ସି ଥିବାକୁ ପଡ଼ିବ, କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଡ୍ରାଇଭିଂ ଜଣାଥିବାର ଅଛି, ନହେଲେ ଇଲେକ୍ଟ୍ରିସିଆନ୍ କିମ୍ବା ମୋଟର ମେକାନିକ୍ କିମ୍ବା ପ୍ଲମ୍ବର କିମ୍ବା କାର୍ପେଣ୍ଟର କାମ କିମ୍ବା ମସନ କିମ୍ବା ବାର୍ବର, ଏଇ ସବୁ ଏଇ driver, driving, computer, electrician, motor mechanic, plumber, carpenter, mason, barber, ୟା ଭିତରେ ଯେକୌଣସି ଗୋଟେ ପ୍ରିଫରେନ୍ସ ଥିଲେ ଆପଣମାନଙ୍କୁ ଭଲ ଚାନ୍ସ ମିଳିବ। ତ ଏଥିପାଇଁ ଆପଣଙ୍କୁ ସ୍ପେଶିଆଲ କ୍ୱାଲିଫିକେସନ୍ ଇଏ ହେଉଛି ଆପଣମାନଙ୍କର। ତ ଏଇ ସ୍ପେଶିଆଲ କ୍ୱାଲିଫିକେସନ୍ ଆପଣମାନଙ୍କୁ ପ୍ରିଫରେନ୍ସ ଅଧିକା ରହିଛି। ତ ଦେଖନ୍ତୁ, ଫିଜିକାଲ ଫିଟନେସ୍ କଥା କୁହାଯିବ ତାହେଲେ ଆପଣମାନେ ମେଣ୍ଟାଲି ଫିଟ୍, ଫିଜିକାଲି ଫିଟ୍ ଥିବା ଦରକାର, ମେଡ଼ିକାଲ ଫିଟ୍ ଥିବା ଦରକାର। ତ ସେଥିରେ ଆପଣମାନଙ୍କର କ'ଣ କ'ଣ ଟେଷ୍ଟ କରାଯିବ ଦେଖନ୍ତୁ, ଆପଣ ଡ୍ରାଇଭିଂ ଟେଷ୍ଟ କରିବେ, ଆଉ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରିବେ ଏବଂ ଟେକ୍ନିକାଲ ଟେଷ୍ଟ କରିବେ, କମ୍ପ୍ୟୁଟର ଟେଷ୍ଟ କରିବେ ଏବଂ ଅନ୍ୟ କିଛି ଟେଷ୍ଟ ମଧ୍ୟ ସେମାନେ ସ୍ପେଶିଆଲ କ୍ୱାଲିଫିକେସନ୍ ଉପରେ ଟେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ କ'ଣ ସାର୍ଟିଫିକେଟ୍ ଆପଣ ଆପ୍ଲିକେସନ୍ ଫର୍ମରେ ଏନକ୍ଲୋଜ୍ କରିବେ ବା ଆଟାଚ୍ କରିବେ? ଦେଖନ୍ତୁ, ଆପଣ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ପଢ଼ିଛନ୍ତି, +2, ମେଟ୍ରିକ୍ କିମ୍ବା ଯାହା ବି ପଢ଼ିଛନ୍ତି, ତା'ର ଜେରକ୍ସ କପି ଦେବେ ଏବଂ ଆପଣମାନଙ୍କର କଲର୍ ଫଟୋଗ୍ରାଫ ନେବେ, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ। ଆଉ ଆପଣ ଡ୍ରାଇଭିଂ ଲାଇସେନ୍ସ ଯଦି ତାର କପି ଦେଇପାରିବେ। ତାପରେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ତାର ବି ଜେରକ୍ସ କପି ଦେଇପାରିବେ। ତାପରେ ଆପଣମାନେ ଦେଖନ୍ତୁ, ସ୍ପେଶିଆଲ କ୍ୱାଲିଫିକେସନ୍ ପାଇଁ ଯଦି କୌଣସି ସାର୍ଟିଫିକେଟ୍, ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ମଧ୍ୟ ଆପଣମାନେ ଏଠି ମେନସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନେ କେଉଁ କେଉଁ ପୋଲିସ୍ ଷ୍ଟେସନ୍ ପାଇଁ ରହିଛି କେତୋଟି ପୋଷ୍ଟ। ଅନୁଗୁଳ ପୋଲିସ୍ ଷ୍ଟେସନ୍ ପାଇଁ ତିନୋଟି, ଏହିପରି ଆଠମଲ୍ଲିକ ପୋଲିସ୍ ଷ୍ଟେସନ୍ ପାଇଁ ଦୁଇଟି, ଏଇଭଳି ଆପଣମାନେ ଟୋଟାଲ୍ 22ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ତ ଫ୍ରେଣ୍ଡସ୍, ମୁଁ ୟାର ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇ ଡାଉନଲୋଡ଼୍ କରିକି ୟାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।